ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳନ୍ତା ସାଥୀ, ମଧୁ ବରସନ୍ତା ରାତି ରାତି। ଏ ସୁନ୍ଦର ସଙ୍ଗୀତ ପ୍ରଫୁଲ୍ଲ କରଙ୍କର ଏକ କାଳଜୟୀ ସଙ୍ଗୀତ ଏବଂ ରୋମାଣ୍ଟିକ ଗୀତର ଜଣେ ସ୍ୱତନ୍ତ୍ର ସୃଷ୍ଟିକର୍ତ୍ତା ଭାବେ ଆମ ସଙ୍ଗୀତକୁ ଉପହାର ଦେଇଥିବା ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଏହା ଏକ ଅନବଦ୍ୟ ସର୍ଜନା, ଯାହାକୁ ଉପସ୍ଥାପନ କରିବେ ଗିରିଜାଶଙ୍କର ଦାସ, ଆବାହକ ପ୍ରଫୁଲ୍ଲ କର ଫାଉଣ୍ଡେସନ। ଆପଣମାନେ ଉଚ୍ଛ୍ୱାସ ଭରା କରତାଳିରେ ସ୍ୱାଗତ ଜଣାଇବେ ଗିରିଜା ଭାଇନାଙ୍କୁ, ଗିରିଜାଶଙ୍କର ଦାସ।
ନମସ୍କାର। ମୁଁ ଆଜି ମିସ୍ କରୁଛି ଚିତ୍ତ ଭାଇଙ୍କୁ ଏଠି ଷ୍ଟେଜରେ, ଆଉ ମିସ୍ କରୁଛି ତାଙ୍କର ଗାଳିକୁ, କାରଣ ପ୍ରତିଥର ପ୍ରୋଗ୍ରାମ ହେଲା ମାନେ ତାଙ୍କଠୁ ମୁଁ ଗାଳି ଖାଇବା ଥୟ। କ'ଣ ଗୋଟେ ଭୁଲି ଯାଇଛୁ, ସେ ଗାଳି ପାଇବେ। ଚିତ୍ତ ଭାଇ ଆମ ଗହଣରେ ନାହାନ୍ତି, ତାଙ୍କୁ ଗୋଟେ ଗୀତ ଗାଇବାର ଦୁଃସାହସ କରୁଛି, ଅଣପେଶାଦାର, କିନ୍ତୁ ଗାଇବାକୁ ଚେଷ୍ଟା କରିବି। ଭାବୁଛି ଆପଣ ମନକୁ ଛୁଇଁପାରିବେ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ଯୋଜନା ତହିଁ ଝରୁଥିବ ପ୍ରୀତି ପୀୟୂଷ ହୋଇ, ମଳୟ ଗୀତି ବହୁଥିବ ପ୍ରିୟା ପଣତ ଛୁଇଁ। କେତେ ଯେ ଜହ୍ନ ରାତି, କେତେ ଯେ ଜହ୍ନ ରାତି, ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲବତୀ, ରୂପ ହୋଇଥିବ ଲାବଣ୍ୟବତୀ। ଫଗୁଣ ସାଜି ଦେବ ମୋର ପ୍ରିୟାକୁ ରଙ୍ଗେ ଭରି, କୋଇଲି ତାକୁ ଆଣିବ ଡାକି ପାଶେ ମୋ ଥିରି ଥିରି। ପିନ୍ଧାଇ ଦେବି ହାତେ ତାର ସୁହାଗ ଶଙ୍ଖା ଚୁଡ଼ି, ସେ ଚୁଡ଼ି ସାଥେ ବାନ୍ଧି ଦେବି ମୋ ଜୀବନ ଡୋରି। ଲାଜେ ସେ ମଥା ପୋତି।